ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ କଣ୍ଟ୍ରାଚୁଆଲ୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ, ଯାହାକି SC ST ମାନଙ୍କ ପାଇଁ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି, ଯାହାକି 20 ତାରିଖରୁ ଆବେଦନ ଆରମ୍ଭ ହେବ। ତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ସେଥିପାଇଁ ୱେବସାଇଟ୍ ମଧ୍ୟ ଅଛି dscodisha.in। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ ଆସିନାହିଁ, ବହୁତ ଜଲ୍ଦି ଆସିଯିବ। ତା ସହିତ ଆପଣମାନେ ତ ନିହାତି ଭାବରେ ଆବେଦନ କରାଇ ନେବେ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି। ତା ସହିତ ମୁଁ ଭିଡ଼ିଓ ପୂର୍ବରୁ ଅପଲୋଡ଼ କରିଥିଲି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ନିହାତି ଭାବରେ ଦେଖିନିଅନ୍ତୁ। ସେଥିରେ ମୁଁ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇ ଦେଇଛି। ଆଉ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଏଥିପାଇଁ କ'ଣ କ'ଣ ରହିଛି ସିଲାବସ୍ ଏବଂ ଯେଉଁ ଗୋଟେ କ୍ୱାଲିଫାଇଂ ମାର୍କ ରହିଛି ତା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୁଅନ୍ତୁ। ତା ସହିତ ଆଉ ଗୋଟେ କଥା କହି ରଖିବି, ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ତା ସହିତ ଆପଣ ଆବେଦନ କଲା ପରେ ଆପଣଙ୍କର ଯେଉଁ ଟେଷ୍ଟ ହେବ ଅନଲାଇନ୍ ମାଧ୍ୟମରେ, ଆପଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ଅନଲାଇନ୍ରେ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ଗୋଟେ ଡେଟ୍ ରହିଛି, ଟେଣ୍ଟେଟିଭ୍ ଡେଟ୍ ରହିଛି ଏକ୍ଜାମ୍ ପାଇଁ, ଯାହାକି 25/3/2019, ଅର୍ଥାତ୍ ମାର୍ଚ୍ଚ 25ରୁ ମାର୍ଚ୍ଚ 31 ତାରିଖ ଭିତରେ ରହିଛି, ଯାହାକି ଟେଣ୍ଟେଟିଭ୍ ଏଇ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହୋଇପାରେ। ତ ତା ପୂର୍ବରୁ ନିହାତି ଭାବରେ ଆମେ ସିଲାବସ୍ ଉପରେ ନଜର ପକାଇ ନେବା, ଯେହେତୁ ଅନଲାଇନ୍ ଏକ୍ଜାମ୍ ହେବ, କ'ଣ କ'ଣ ରହିଛି ସିଲାବସ୍ ତା ଉପରେ ନିହାତି ଭାବରେ ନଜର ପକାଇ ନେବା। ତା ସହିତ କିଛି ପିଲା ମଧ୍ୟ କମେଣ୍ଟସ୍ କରିଥିଲେ ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକାନ୍ସି ଟିକେ ଡିସ୍କସ୍ କରନ୍ତୁ। ମୁଁ ଫିର୍ ବି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ କ'ଣ ରହିଛି ସିଲାବସ୍। ଦେଖନ୍ତୁ, ପ୍ରଥମେ କହି ରଖୁଛି, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଟେଷ୍ଟ ହେବ, ଦେନ୍ ସେଇ ଅନୁସାରେ ର୍ୟାଙ୍କ ପ୍ରିପେୟାର ହେବ, ତ ସେଇ ଅନୁସାରେ ସିଲେକ୍ସନ୍ କରାଯିବ ଆପଣଙ୍କୁ। ତ ଅନଲାଇନ୍ ଟେଷ୍ଟ ଯେଉଁ ହେବ, ଆପଣଙ୍କର ଅନଲାଇନ୍ ଟେଷ୍ଟର ଡ୍ୟୁରେସନ୍ ରହୁଛି 150 ମିନିଟ୍, ଅର୍ଥାତ୍ 2 ଘଣ୍ଟା 30 ମିନିଟ୍ ଆପଣଙ୍କର ରହିଛି ଅନଲାଇନ୍ ଟେଷ୍ଟର ସମୟ। ଏଥିରେ ଆପଣଙ୍କୁ ଅନଲାଇନ୍ ଟେଷ୍ଟରେ ଦୁଇଟି ପେପର ଦେବାକୁ ପଡ଼ିବ, ପେପର 1 ଏବଂ ପେପର 2। ତା ସହିତ ପେପର 1ରେ ଆପଣଙ୍କର ରହିଛି 90ଟି କୋଶ୍ଚିନ୍, ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 1 ମାର୍କ, ତେଣୁ 90 ମାର୍କ। ଏବଂ ପେପର 2ରେ ରହୁଛି 60ଟି କୋଶ୍ଚିନ୍, 60 ମାର୍କ, ଯେହେତୁ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 1 ମାର୍କ ଲେଖାଏଁ। ତ ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କର ରହିବ ଅବଜେକ୍ଟିଭ୍ ଟାଇପ୍ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କର ରହିବ। ତା ସହିତ ଆପଣ ଯଦି କିଛି ପ୍ରଶ୍ନର ଭୁଲ ଦେଉଛନ୍ତି, ଗୋଟେ ପ୍ରଶ୍ନର ଭୁଲ ଦେଉଛନ୍ତି, ତାହେଲେ ଆପଣଙ୍କର 0.25 ମାର୍କ ଡିଡକ୍ସନ୍ ହୋଇଯିବ, ଅର୍ଥାତ୍ ଆପଣ ଯଦି ଚାରୋଟି ପ୍ରଶ୍ନର ଉତ୍ତର ଭୁଲ ଦେବେ ତାହେଲେ ଆପଣଙ୍କର 1 ମାର୍କ କଟିଯିବ। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖିବି, ଗୋଟେ ଅଛି କ୍ୱାଲିଫାଇଂ ମାର୍କସ୍, ଯାହାକି ଆପଣଙ୍କର ପେପର 1 ଏବଂ ପେପର 2ରେ। ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ପେପର 1 ଏବଂ ପେପର 2ରେ ନିହାତି ଭାବରେ ପର୍ ପେପରରେ ଆପଣଙ୍କୁ 30% ମାର୍କ ରଖିବାକୁ ପଡ଼ିବ। ଆପଣ ଯେଉଁ ଅନଲାଇନ୍ରେ ଟେଷ୍ଟ ଦେବେ, ତ ପେପର 1ରେ ନିହାତି ଭାବରେ 30% ରଖିବାକୁ ପଡ଼ିବ ଏବଂ ପେପର 2ରେ ମଧ୍ୟ ନିହାତି ଭାବରେ 30% ରଖିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ପେପର 1ରେ ଆପଣଙ୍କର 90 ମାର୍କ ରହିବ, ନିହାତି ଭାବରେ 90 ମାର୍କରୁ ଆପଣ 30% ନିହାତି ଭାବରେ କ୍ୱାଲିଫାଇଂ ମାର୍କ ରଖିବା ଦରକାର। ଯଦି ରଖିବେ 30% ପର୍ ପେପରରେ, ତାହେଲେ ଆପଣ ଯେଉଁ ର୍ୟାଙ୍କ ପ୍ରିପେୟାର ହେବ ସେଇଥିପାଇଁ ଆପଣ ଇଲିଜିବୁଲ୍ ହୋଇପାରିବେ, ନହେଲେ ଆପଣ ଯେଉଁ ର୍ୟାଙ୍କ ପ୍ରିପେୟାର ହେବ ସେଥିରେ ଆପଣଙ୍କ ନାଁ ରହିବ ନାହିଁ। ଫର୍ ଏକ୍ଜାମ୍ପଲ୍, 90 ମାର୍କ ରହିଛି ଆପଣଙ୍କର ପେପର 1ରେ, 30% ହିସାବ କଲେ ହେଉଛି 27 ମାର୍କ। ତେଣୁ ନିହାତି ଭାବରେ ପେପର 1ରେ ଆପଣଙ୍କୁ 27 ମାର୍କ ରଖିବାକୁ ପଡ଼ିବ। ସେମିତି ପେପର 2ରେ ରହୁଛି 60 ମାର୍କ, ତାର 30% ହେଉଛି 18 ମାର୍କ। ନିହାତି ଭାବରେ ଆପଣଙ୍କୁ ସେକେଣ୍ଡ ପେପର 18 ମାର୍କ ରଖିବାକୁ ପଡ଼ିବ। ଆଶା କରୁଛି ମୁଁ କ'ଣ କହୁଛି ଆପଣମାନେ ବୁଝିପାରୁଥିବେ। ତା ସହିତ କହି ରଖୁଛି, ଫର୍ ଏକ୍ଜାମ୍ପଲ୍, ଜଣେ ପେପର 1ରେ ରଖିଲା 25 ମାର୍କ ଏବଂ ପେପର 2ରେ ରଖିଲା ଆପଣଙ୍କର 50 ମାର୍କ ମନେକର ରଖିଲା 60ରୁ। ଯଦିଓ ପେପର 2ରେ ଆପଣଙ୍କର 18 ମାର୍କ ରଖିବାର ଥିଲା, କିନ୍ତୁ ସେ 50 ମାର୍କ ରଖିଛି। କିନ୍ତୁ ପେପର 1ରେ କ'ଣ ହୋଇଛି, ନିହାତି ଭାବରେ 27 ମାର୍କ ରଖିବା କଥା ଅତି କମ୍ରେ, କିନ୍ତୁ ସେ 25 ମାର୍କ ରଖିଛି। ଯଦିଓ ଆପଣ ପେପର 2ରେ ଅଧିକା ରଖିଲେ, କିନ୍ତୁ ପେପର 1ରେ ଯେହେତୁ 27ରୁ କମ୍ ରଖିଲେ, ଯାହାକି 30%ରୁ କମ୍ ରଖିଲେ କ୍ୱାଲିଫାଇଂ ମାର୍କ, ତେଣୁ ଆପଣଙ୍କ ନାଁକୁ ର୍ୟାଙ୍କରେ ନିଆଯିବ ନାହିଁ। ଆଉ ଯଦି ର୍ୟାଙ୍କରେ ନିଆ ନଯିବ ତାହେଲେ କ'ଣ ପ୍ରୋବ୍ଲେମ୍ ତାପରେ ହେବ ଆପଣମାନେ ଜାଣିପାରୁଥିବେ, ଆପଣ ପୋଷ୍ଟିଂ ହୋଇପାରିବେ ନାହିଁ। ତେଣୁ ଏଥିପ୍ରତି ନିହାତି ଭାବରେ ଆପଣମାନେ ଧ୍ୟାନ ଦେବେ। ତା ସହିତ ଆମେ ବର୍ତ୍ତମାନ ବଢ଼ିବା ଆଗକୁ ମାର୍କ ଡିଷ୍ଟ୍ରିବ୍ୟୁସନ୍। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ କଥା ଯଦି କହିବା, ଦେଖନ୍ତୁ ମୁଁ ଏଠି ଆପଣମାନଙ୍କୁ କହିଦେଉଛି ପେପର 1 ଆଣ୍ଡ ପେପର 2। ତ ପେପର 1ଟି ରହୁଛି କମ୍ପଲସରି। କମ୍ପଲସରି ମତଲବ ଏଥିରେ ଯେଉଁ ରହିଛି ଆମର ସାଇନ୍ସର ଯେଉଁ ରହିଛି PCM, CBZ ଏବଂ ଯେଉଁ ଆର୍ଟ୍ସର ରହିଛି, ତ ସମସ୍ତେ ପେପର 1କୁ କମ୍ପଲସରି ଦେବେ। ଏବଂ ପେପର 2ରେ କ'ଣ ରହିଛି, ତ ସେମାନଙ୍କର ଯେଉଁ ସବଜେକ୍ଟ ରହିଛି, ମନେକର ସାଇନ୍ସର PCM ରହିଛି, ସବୁ PCM ଯେଉଁ ରହିଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ସେଇ ଉପରେ କୋଶ୍ଚିନ୍ ଆସିବ। ସେମିତି CBZ ପିଲାଙ୍କର CBZ ଯେଉଁ ରହିଛି କେମିଷ୍ଟ୍ରି, ବୋଟାନି, ଜୁଲୋଜିର କୋଶ୍ଚିନ୍ ଆସିବ। ସେମିତି TGT arts ଯେଉଁମାନେ ଅଛନ୍ତି ସେମାନଙ୍କର ନିଜ ସବଜେକ୍ଟରୁ ଅର୍ଥାତ୍ history, political, geography, economics, English, Odia ଏଇଥିରୁ ସବୁ କୋଶ୍ଚିନ୍ ଆସିବ। ତେଣୁ ମନେ ରଖିଥାନ୍ତୁ ପେପର 1ଟି ସମସ୍ତଙ୍କ ପାଇଁ ହେଉଛି କମ୍ପଲସରି। ଯେଉଁ ପେପର 1ରେ 90 ମାର୍କ ଅଛି, ଏଇ 90 ମାର୍କ ତ ତିନି କାଟାଗୋରୀର ଆପଣଙ୍କର PCM, CBZ ଏବଂ ଆର୍ଟ୍ସ ସମସ୍ତେ ଏଇ 90 ମାର୍କକୁ।
ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏଇ ଯେଉଁ ରହିଛି ପେପର ୱାନ୍ରେ ଯେଉଁ ରହିଛି, ପେପର ୱାନ୍କୁ ଚାରୋଟି ସେକ୍ସନରେ ଡିଭାଇଡ଼ କରାଯାଇଛି, ଯେଉଁଥିରେ କି ପ୍ରଥମ ସେକ୍ସନରେ ରହିଛି ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର, ଯେଉଁଥିରେ କି 20 ମାର୍କ ଆପଣଙ୍କର ଆସିବ। ତାପରେ ରହିଛି ସେକ୍ସନ୍ ଟୁରେ ରିଜନିଂ ଆବିଲିଟି, ଏଥିପାଇଁ ମଧ୍ୟ 20 ମାର୍କ ରହିଛି। ତାପରେ ଆପଣଙ୍କର ରହୁଛି କମ୍ପ୍ୟୁଟର ଲିଟରେସି, ତ ଏଥିପାଇଁ ରହୁଛି 10 ମାର୍କ। ତାପରେ ସେକ୍ସନ୍ ଚାରିରେ ରହୁଛି pedagogy, educational management and policy evaluation, ଏଥିରେ ରହୁଛି 40 ମାର୍କ। ମୋଟରେ ହିସାବ କଲେ ଆପଣଙ୍କର 90 ମାର୍କ ହେଉଛି ଏବଂ 90ଟି କୋଶ୍ଚିନ୍ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଆପଣଙ୍କର ମିଡ଼ିୟମ୍ ରହିବ ଇଂଲିଶ ମିଡ଼ିୟମ୍। ସେମିତି ତାପରେ ସେକେଣ୍ଡ ପେପର କଥା କହିବା ଯଦି, ନିଜ ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିବ। PCM ମାନଙ୍କ ପାଇଁ ସେମିତି ରହିଛି, ଫିଜିକ୍ସରୁ 20 ମାର୍କ ଆସିବ, କେମିଷ୍ଟ୍ରିରୁ 20 ମାର୍କ ଆସିବ, ମ୍ୟାଥରୁ 20 ମାର୍କ ଆସିବ, ଯେଉଁଥିରେ କି ରହିଛି 60 ମାର୍କ ସେମାନଙ୍କର ରହିଛି। ଆଉ ସବୁ କୋଶ୍ଚିନ୍ ଇଂଲିଶରେ ଆସିବ। ଆଉ ହଁ, ସବୁ ଗ୍ରାଜୁଏସନ୍ ଲେଭେଲରୁ ଏସବୁ କୋଶ୍ଚିନ୍ ଆସିବ। ସେମିତି TGT science CBZ ପିଲାମାନଙ୍କ ପାଇଁ ସେମିତି ତାଙ୍କର ଯେଉଁ ନିଜ ସବଜେକ୍ଟ ସବୁ ରହିଛି, କେମିଷ୍ଟ୍ରିରୁ 20, ବଟାନୀରୁ 20 ମାର୍କ, ଜୁଓଲୋଜିରୁ 20 ମାର୍କ, ଏମିତି 60 ମାର୍କ ଆସିବ। ଇଂଲିଶ ମିଡ଼ିୟମରେ କୋଶ୍ଚିନ୍ ଆସିବ ଆଉ ଗ୍ରାଜୁଏସନ୍ରୁ ସବୁ କୋଶ୍ଚିନ୍ ଆପଣଙ୍କର ଆସିବ। ସେମିତି TGT arts, ସେମିତି ଏଠି ମଧ୍ୟ ରହିଛି ତାଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସରୁ ଆସିବ 10 ମାର୍କ, ଜିଓଗ୍ରାଫି ପ୍ଲସ୍ ଇକୋନୋମିକ୍ସରୁ ଆସିବ 10 ମାର୍କ, ଇଂଲିଶରୁ ଆସିବ 20 ମାର୍କ, ଓଡ଼ିଆରୁ ଆସିବ 20 ମାର୍କ, 60 ମାର୍କ ଆସିବ, ଯାହାକି ଗ୍ରାଜୁଏସନ୍ ଲେଭେଲରୁ ସବୁ କୋଶ୍ଚିନ୍ ଆସିବ। ଏବଂ ଏଠି ଆପଣଙ୍କର ମିଡ଼ିୟମ୍ ରହୁଛି ଯେଉଁ ଓଡ଼ିଆ ଭାଷା ରହୁଛି, ଓଡ଼ିଆ ଭାଷାର ଲାଙ୍ଗୁଏଜରେ ଆସିବ ଆଉ ସବୁ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ଆଶା କରୁଛି ନିହାତି ଭାବରେ ଆପଣ ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ବୁଝିପାରିଥିବେ। ତାପରେ ବର୍ତ୍ତମାନ ଆମେ ଦେଖିବା ସିଲାବସ୍। ତ ପେପର ୱାନ୍ରେ ଯେଉଁ 90 ମାର୍କ ରହିଛି ତାର ସିଲାବସ୍ ଦେଖିବା, ଯେଉଁଥିରେ କି ଆପଣଙ୍କର ରହୁଛି general knowledge, current affair, reasoning ability, computer literacy, pedagogy, educational management ଏବଂ ପଲିସି ଇଭାଲୁଏସନ୍ ରହିଛି। ତ ପ୍ରଥମେ ଦେଖିବା general knowledge and current affair. ତ ଏଥିରୁ ଆସିବ ଆପଣଙ୍କର 20 ମାର୍କ। ଏଠି ଆପଣ ଦେଖିପାରୁଥିବେ ଡିଟେଲ୍ସ ରହିଛି ଆପଣଙ୍କର current event of state, national and international importance, history of India and Indian national movement, Bharat ଛାଡ଼ ଆନ୍ଦୋଳନ, ତାପରେ Indian and world geography, Indian polity, economics and social development, everyday science, issue relating to education policy, scheme and programs in Indian context. ତ ଏମିତି ସବୁ ରହିଛି। ଏଇସବୁ ସବଜେକ୍ଟରୁ, ଏଇସବୁ ଇଏରୁ ଆପଣଙ୍କର କ'ଣ ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର ଆସିବ, ଯେଉଁଥିରେ କି ଆପଣଙ୍କର ରହିଛି 20 ମାର୍କ, ଯାହାକି ସେକ୍ସନ୍ ୱାନ୍ରେ। ଏବଂ ସେକ୍ସନ୍ ଟୁରେ ରହିଛି ଆପଣଙ୍କର ରିଜନିଂ ଆବିଲିଟି, ଏଥିରୁ ମଧ୍ୟ 20 ମାର୍କ ଆସିବ, ଯେଉଁଥିରେ କି ଆପଣଙ୍କର ରହିଛି ଜେନେରାଲ ମେଣ୍ଟାଲ ଆବିଲିଟି ରହିଛି, logical reasoning and analytic ability ରହିଛି, ଆପଣଙ୍କର decision making and problem solving ରହିଛି, ବେସିକ୍ ନ୍ୟୁମରେସି ରହିଛି, ଡାଟା ଇଣ୍ଟରପ୍ରିଟେସନ୍ ରହିଛି। ତ ଏମିତି ଭାବରେ ସବୁ ରହିଛି ସେକ୍ସନ୍ ଟୁରେ ରିଜନିଂ ଆବିଲିଟି, ଏଥିରୁ 20 ମାର୍କ ଆପଣଙ୍କର ଆସିବ। ତ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ମଧ୍ୟ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ଦେଖିପାରିବେ, କ'ଣ କ'ଣ ସିଲାବସ୍ ରହିଛି, ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ ହେବେ। ତାପରେ ସେକ୍ସନ୍ ଥ୍ରୀରେ ରହିଛି ଆପଣଙ୍କର କମ୍ପ୍ୟୁଟର ଲିଟରେସି ରହିଛି, ଯାହାକି ଏଥିରୁ ଆପଣଙ୍କର 10 ମାର୍କ ଆସୁଛି। ଏଠି ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ, basic computer literacy skill for use of ICT in class ରୁମ୍ରେ। ତ କ୍ଲାସ୍ ରୁମ୍ରେ କେମିତି ICT ଉପରେ ତାର ଯେଉଁ ରହିଛି କମ୍ପ୍ୟୁଟର ଲିଟରେସି ସ୍କିଲ୍ ରହିଛି କେମିତି ହେବା ଦରକାର ତା ଉପରେ ଅଛି। ତାପରେ ଆପଣଙ୍କର କମ୍ପ୍ୟୁଟର ଲିଟରେସି ରହିଛି, ତାର କନସେପ୍ଟ ରହିଛି, ଟର୍ମିନୋଲୋଜି ରହିଛି, ଅପରେସନ୍ ରହିଛି। ତ ଏମିତି ଯାହା ରହିଛି ସବୁ ଜେନେରାଲ କମ୍ପ୍ୟୁଟର ୟୁଜେସ୍ ଉପରେ ଯାହା ବି ସବୁ ରିଲେଟ୍ ଅଛି ସେ ଉପରେ କୋଶ୍ଚିନ୍ ଆସିବ। ଆପଣଙ୍କର କମ୍ପ୍ୟୁଟର ହାର୍ଡ଼ୱେୟାର ଉପରେ କୋଶ୍ଚିନ୍ ଆସିବ, common application, networking and internet, social networking, digital citizenship। ତ ଏଇ ଉପରେ ଆପଣଙ୍କର ସବୁ କୋଶ୍ଚିନ୍ ଆସିବ। ତାପରେ ସେକ୍ସନ୍ ଆଇଭିରେ ଆପଣଙ୍କର ରହିଛି pedagogy, educational management, policy evaluation, ଏଥିରୁ ଆସିବ 40 ମାର୍କ ଆସିବ। ଏଠି ଆପଣ ଦେଖିପାରୁଥିବେ। ତ ପ୍ରଥମରେ ଅଛି ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟାକି ପ୍ରୋସେସ୍ ଅଫ୍ ଗ୍ରୋଇଂ ଅପ୍, ଏଥିରୁ ଆପଣଙ୍କର 6 ମାର୍କ ଆସିବ। ଏଠି ଆପଣ ଦେଖିପାରୁଥିବେ ସବୁ ରହିଛି, କେଉଁ କେଉଁ ସବଜେକ୍ଟ ସବୁ ରହିଛି। ସେମିତି ଆପଣଙ୍କର ରହିଛି factor affecting different development aspects ରହିଛି, ଏଥିରୁ ଆପଣଙ୍କର 2 ମାର୍କ ଆସିବ। ଏଠି ଆପଣ ଦେଖିପାରୁଥିବେ କ'ଣ କ'ଣ ସବୁ ରହିଛି। ତାପରେ ଆପଣଙ୍କର approach to understanding the nature of intelligence, ଏଥିରୁ 2 ମାର୍କ ଆପଣଙ୍କର ଆସିବ। ତାପରେ ଆପଣଙ୍କର ରହିଛି ଲର୍ଣ୍ଣିଂ ପ୍ରୋସେସ୍ ପେଡାଗୋଜିର, ଏଥିରୁ ଆପଣଙ୍କର 3 ମାର୍କ ଆସିବ, ଯାହାକି ସେଥିରେ ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ ରହିଛି, ଅର୍ଗାନାଇଜିଂ ଲର୍ଣ୍ଣିଂ ରହିଛି, ସେଥିରୁ 3 ମାର୍କ ଆସିବ। ତାପରେ କ୍ରିଟିକାଲ ପେଡାଗୋଜିରୁ 2 ମାର୍କ ଆପଣଙ୍କର ଆସିବ। ଆଡ୍ରେସିଂ କ୍ଲାସରୁମ୍ ଡିଭର୍ସିଟିରୁ ଆପଣଙ୍କର 3 ମାର୍କ ଆସିବ। ତାପରେ ଆପଣଙ୍କର ଏଜୁକେସନାଲ ମ୍ୟାନେଜମେଣ୍ଟ ରହିଛି, ଯାହାକି 4 ମାର୍କ। ସେଥିରୁ ଆପଣଙ୍କର ଏଥିରେ ଏଜୁକେସନାଲ ମ୍ୟାନେଜମେଣ୍ଟ ରହିଛି, କନସେପ୍ଟ ରହିଛି, ତାର ଇମ୍ପୋର୍ଟାନ୍ସ କ'ଣ, ସ୍କୋପ୍ କ'ଣ, ମ୍ୟାନେଜମେଣ୍ଟ କେତେ ପ୍ରକାର, ଟାଇପ୍ ଅଫ୍ ମ୍ୟାନେଜମେଣ୍ଟ, ଆପଣଙ୍କର ଡେମୋକ୍ରାଟିକ୍ ଆଣ୍ଡ ଅଟୋକ୍ରାଟିକ୍, ତ ଏମିତି ସବୁ ଯେଉଁ ବିଭିନ୍ନ ପ୍ରକାର ରହିଛି। School development plan, steps in planning for school development, annual and prospective plan, school management, role of headmasters, teachers community, ତା ଉପରେ ଯେଉଁ ରହିଛି ଏଇଥିରୁ ସବୁ ଆପଣଙ୍କର କୋଶ୍ଚିନ୍ ଆସିବ, ଯାହାକି ଏଜୁକେସନାଲ ମ୍ୟାନେଜମେଣ୍ଟରେ ଆପଣଙ୍କର ସେଥିରୁ 4 ମାର୍କ ଆସିବ। ତାପରେ ଏଜୁକେସନାଲ ପଲିସି ଆଣ୍ଡ ପ୍ରୋଗ୍ରାମ, ଏଥିରୁ ମଧ୍ୟ 4 ମାର୍କ ଆସିବ, ଯାହାକି କୋଠାରୀ କମିଶନର କୋଶ୍ଚିନ୍ ଆସିବ, ନ୍ୟାସନାଲିଟି ଏଜୁକେସନାଲ ପଲିସିରୁ ଆସିବ, ଆପଣଙ୍କର RTE ଆକ୍ଟରୁ ଆସିବ, ନ୍ୟାସନାଲ କ୍ୟୁରିକୁଲମ୍ ଫ୍ରେମୱାର୍କ 2005ରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ରହିଛି ଆପଣଙ୍କର assessing the learner performance evaluation, ଏଥିରୁ ଆପଣଙ୍କର ରହିଛି ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ 2 ମାର୍କ ଆସିବ, ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂରୁ 3 ମାର୍କ ଆସିବ।
ଟେଷ୍ଟ କନଷ୍ଟ୍ରକ୍ସନରୁ ଆପଣଙ୍କର 3 ମାର୍କ ଆସିବ ଏବଂ ରିସେଣ୍ଟ ଡେଭଲପମେଣ୍ଟସ୍ ଇନ୍ ଆସେସମେଣ୍ଟରୁ ଆପଣଙ୍କର 3 ମାର୍କ ଆସିବ। ଏଠି ଆପଣ ଦେଖିପାରିବେ କେଉଁ କେଉଁଥିରୁ କେତେ କୋଶ୍ଚିନ୍ ଆସିବ, କ'ଣ କ'ଣ ସବଜେକ୍ଟ ରହିଛି, ଆପଣ ମଧ୍ୟ ଦେଖିପାରୁଥିବେ। ତାପରେ ଇଏ ପେପର 1 ଗଲା, ଯାହାକି ସମସ୍ତଙ୍କ ପାଇଁ କମ୍ପଲସରି ଥିଲା। ବର୍ତ୍ତମାନ ପେପର 2କୁ ଯିବା, ଯାହାକି ପେପର 2ରେ ଆପଣଙ୍କର 60 ମାର୍କ ରହୁଛି, ଯାହାକି ନିଜ ସବଜେକ୍ଟରୁ ସବୁ କୋଶ୍ଚିନ୍ ଆସିବ ଗ୍ରାଜୁଏସନ୍ ଲେଭେଲରୁ। ତ ପ୍ରଥମେ ଦେଖିବା ଆମର PCM ପିଲାମାନଙ୍କ ପାଇଁ କ'ଣ ରହିଛି ସିଲାବସ୍। ତ ପ୍ରଥମେ ସେକ୍ସନ୍ 1ରେ ତାଙ୍କର ଯେଉଁ ଫିଜିକ୍ସ ରହିଛି, ଫିଜିକ୍ସରେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ରହୁଛି ପ୍ରଥମେ ମୋସନ୍, ୟୁନିଟ୍ 1 ମୋସନ୍ ରହୁଛି, ସେଥିରୁ 3 ମାର୍କ ଆସିବ, ଯେଉଁଥିରେ କି ଆପଣଙ୍କର ରହୁଛି ସେଥିରେ ନ୍ୟୁଟନ୍ ଲ ଅଫ୍ ମୋସନ୍ ରହୁଛି, କାଇନେଟିକ୍ ଏନର୍ଜି ରହୁଛି, ତ ଏମିତି graphics representation of kinetics equation of motion, ଏମିତି ଭେଲୋସିଟି, ତା ସହିତ ୱାର୍କ ଏନର୍ଜି ପାୱାର ଉପରେ ସବୁ ରହୁଛି, ତାପରେ କନଜରଭେସନ୍ ଅଫ୍ ଏନର୍ଜି ଏମିତି ସବୁ ରହୁଛି। ଏଠି ଆପଣ ଦେଖିପାରୁଥିବେ ସାର୍କୁଲାର ମୋସନ୍, ତା ସହିତ ଏମିତି ସବୁ ରୋଟେସନାଲ୍ କାଇନେଟିକ୍ସ ସବୁ ଏମିତି ସବୁ ରହିଛି, ଦେଖିପାରୁଥିବେ। ତାପରେ ୟୁନିଟ୍ 2ରେ ରହିଛି ଯେଉଁଟାକି ଗ୍ରାଭିଟେସନ୍ ରହିଛି, ସେଥିରେ 2 ମାର୍କ ଆପଣଙ୍କର ରହିଛି। ଏଠି ମଧ୍ୟ ସବୁ Kepler's law of planetary motion, Newton's law of gravitation ଏମିତି ସବୁ ରହିଛି। ଏଇଥିରୁ ଆପଣଙ୍କର ସବୁ କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର ଅଛି ପ୍ରପର୍ଟିଜ୍ ଅଫ୍ ମ୍ୟାଟର, ଏଥିରୁ ଆପଣଙ୍କର 3 ମାର୍କ ଆସିବ। ଏଠି ଆପଣ ଦେଖିପାରୁଥିବେ ରହିଛି inter atomic and intermolecular force, ଏଠି ରହିଛି, ଆପଣ ଦେଖିପାରୁଥିବେ ସବୁ ରହିଛି। ସେ ଅନୁସାରେ ଆପଣ ପ୍ରିପାରେସନ୍ ହେବେ। ଆଉ ଥରେ କହି ରଖୁଛି, ଆଡ଼ଭର୍ଟାଇଜମେଣ୍ଟଟି ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ନିହାତି ଭାବରେ ଦେଖିନିଅନ୍ତୁ। ଆପଣଙ୍କର ସାଉଣ୍ଡରୁ ଆସିବ 2 ମାର୍କ ଆସିବ, ଅପ୍ଟିକ୍ସରୁ ଆସିବ 3 ମାର୍କ। ତ ଏମିତି ଭାବରେ ଆପଣଙ୍କର ରହିଛି। ତା ସହିତ ଇଲେକ୍ଟ୍ରୋଷ୍ଟାଟିକ୍ସରୁ ଆପଣଙ୍କର 2 ମାର୍କ ଆସିବ। ତାପରେ ଆପଣଙ୍କର ଇଲେକ୍ଟ୍ରିସିଟିରୁ 3 ମାର୍କ ଆସିବ, ଯେଉଁଥିରେ କି Ohm's law, current and voltage measurement, resistance, resistivity, ଆପଣଙ୍କ ଯେଉଁ କମ୍ବିନେସନ୍ ସବୁ ରହିଛି, ତାପରେ ଯେଉଁ ସବୁ ଅଛି ଗ୍ରୁପିଂ ଅଛି, କିର୍ଚଫ୍ସ ଲ ଅଛି, ତାର ଯେଉଁ ଆପ୍ଲିକେସନ୍ ଅଛି, ତା ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ତ ଏମିତି ରହିଛି। ତାପରେ ଆପଣଙ୍କର ରହୁଛି ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍, ଏଥିରୁ 2 ମାର୍କ ଆସିବ। ଏମିତି ଭାବରେ ତ ଏଇ ସେକ୍ସନରେ ଆପଣଙ୍କର 20 ମାର୍କ ଆସିବ। ତାପରେ ସେକ୍ସନ୍ 2ରେ ଆପଣଙ୍କର କେମିଷ୍ଟ୍ରି ରହୁଛି। ତ ସେଇ PCM ପିଲାମାନଙ୍କ ପାଇଁ ତ କେମିଷ୍ଟ୍ରି ରହୁଛି। କେମିଷ୍ଟ୍ରି ସେମିତି ଆପଣଙ୍କର ବେସିକ୍ କନସେପ୍ଟରେ 2 ମାର୍କ ଆସୁଛି, ଷ୍ଟେଟ୍ସ ଅଫ୍ ମ୍ୟାଟରରେ 2 ମାର୍କ ଆସୁଛି, ଷ୍ଟ୍ରକ୍ଚର ଅଫ୍ ଆଟମ୍ରୁ 2 ମାର୍କ ଆସୁଛି। ତା ସହିତ ଆପଣଙ୍କର classification and element and periodicity in ପ୍ରପର୍ଟିଜରୁ 2 mark ଆସୁଛି, କେମିକାଲ ବଣ୍ଡିଂ ଆଣ୍ଡ ମଲେକୁଲାର ଷ୍ଟ୍ରକ୍ଚରରୁ 2 ମାର୍କ ଆପଣଙ୍କର ଆସୁଛି। ତାପରେ କେମିକାଲ ରିଆକ୍ସନରୁ 2 ମାର୍କ ଆସିବ। ତା ସହିତ କେମିକାଲ ଇକ୍ୱିଲିବ୍ରିଆ ଆଣ୍ଡ ଆୟନିକ୍ ଇକ୍ୱିଲିବ୍ରିଆରୁ 2 ମାର୍କ ଆପଣଙ୍କର ଆସିବ। General principles of extraction of metal, ସେଥିରୁ ଆପଣଙ୍କର 2 ମାର୍କ ଆସିବ। Some basic principle of organic chemistry, ଏଥିରୁ 2 ମାର୍କ ଏବଂ ହାଇଡ୍ରୋକାର୍ବନ ସେଥିରୁ 2 ମାର୍କ ଆସିବ। ତ ସେକ୍ସନ୍ 3ରେ ତାପରେ ମ୍ୟାଥ୍ ରହିଛି। ସେମିତି ମ୍ୟାଥ୍ରେ ଏଠି ଆପଣ ଦେଖିପାରୁଥିବେ ରହିଛି theory, set theory and its ଆପ୍ଲିକେସନ୍ରୁ 1 mark, relations and ଫଙ୍କସନ୍ସରୁ 2 mark, number ସିଷ୍ଟମ୍ରୁ 1 mark, ତା ସହିତ କ୍ୱାଡ୍ରାଟିକ୍ ଆଣ୍ଡ ଲିନିୟର ଇକ୍ୱେସନ୍ରୁ 2 ମାର୍କ, ତାପରେ କାଲକୁଲସ୍ ଅଫ୍ ୱାନ୍ ଭେରିଏବଲ୍ରୁ 2 ମାର୍କ, ଆପଣଙ୍କର ସିକ୍ୱେନ୍ସ ଆଣ୍ଡ ସିରିଜ୍ରୁ 2 ମାର୍କ, କୋଅର୍ଡ଼ିନେଟ୍ ଜିଓମେଟ୍ରିରୁ ଆପଣଙ୍କର 2 ମାର୍କ, ଆନାଲିଟିକାଲ ସଲିଡ୍ ଜିଓମେଟ୍ରିରୁ 1 ମାର୍କ, ତାପରେ ପ୍ରୋବାବିଲିଟିରୁ ଆପଣଙ୍କର 1 ମାର୍କ, ତାପରେ ଷ୍ଟାଟିଷ୍ଟିକ୍ସରୁ 1 ମାର୍କ, ତାପରେ ଟ୍ରିଗୋନୋମେଟ୍ରିରୁ 2 ମାର୍କ, ଏମିତି ଭାବରେ 20 ମାର୍କ ରହିଛି। ତା ସହିତ ମେନ୍ସୁରେସନ୍ରୁ 3 ମାର୍କ, ଏମିତି ଭାବରେ 20 ରହିଛି। ତାପରେ ଯିବା TG science CBZ ପିଲାମାନଙ୍କ ପାଇଁ ରହିଛି, ଯାହାକି ତାଙ୍କର ସେକ୍ସନ୍ 1ରେ ରହୁଛି କେମିଷ୍ଟ୍ରି। ତ ଏଥିରେ ରହୁଛି ପ୍ରଥମେ କେମିଷ୍ଟ୍ରି ରହୁଛି, ଯାହାକି ଆପଣଙ୍କର 20ଟି କୋଶ୍ଚିନ୍ ଆସିବ। CM ସିଲାବସ୍ରୁ ଆପଣଙ୍କର ଆସିବ 20 question are to be asked। ପ୍ରତ୍ୟେକ କୋଶ୍ଚିନ୍ ଭ୍ୟାଲୁ 1 ମାର୍କ ଲେଖା ରହିବ, ଆପଣଙ୍କର PCM ସିଲାବସ୍ରୁ ଆସିବ। ତାପରେ ଯେଉଁ ରହିଛି ସେକ୍ସନ୍ 2ରେ ରହିଛି ବଟାନି। ତ ବଟାନୀରେ ରହିଛି ପ୍ଲାଣ୍ଟ ଡିଭର୍ସିଟି ଆଣ୍ଡ କନଜରଭେଟରେ ରହିଛି ଆପଣଙ୍କର କନଜରଭେସନରେ 4 ମାର୍କ ରହିଛି, ଟିସ୍ୟୁ ସିଷ୍ଟମରୁ 3 ମାର୍କ, ଫଟୋସିନ୍ଥେସିସ୍ରୁ ଆପଣଙ୍କର ରହିଛି 3 ମାର୍କ, ଗ୍ରୋଥ୍ ରେଗୁଲେସନ୍ ଇନ୍ ପ୍ଲାଣ୍ଟରୁ 2 ମାର୍କ, ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟରୁ 4 mark, plant disease and control ମେଜର୍ସରୁ 2 mark, ମେଣ୍ଡେଲିଜିମ୍ରୁ 2 mark. ତ ଏମିତି ଭାବରେ ରହିଛି। ଏବଂ ସେକ୍ସନ୍ 3ରେ ଯେଉଁ ଜୁଲୋଜି ରହିଛି, ଜୁଲୋଜିରୁ ଆପଣଙ୍କର ରହିଛି ଟାକ୍ସୋନମିରୁ 1 ମାର୍କ ରହିଛି, ସାଇଟୋଲୋଜିରୁ 2 ମାର୍କ ରହିଛି, ଜେନେଟିକ୍ସରୁ 2 ମାର୍କ ରହିଛି, ଇଭଲ୍ୟୁସନରୁ 2 ମାର୍କ ରହିଛି, ଇକୋଲୋଜିରୁ 2 ମାର୍କ ରହିଛି, ନ୍ୟୁଟ୍ରିସନରୁ 1 ମାର୍କ, ରେସ୍ପିରେସନରୁ 2 ମାର୍କ, ସାର୍କୁଲେସନରୁ 2 ମାର୍କ, ଏକ୍ସକ୍ରିସନରୁ 2 ମାର୍କ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନରୁ 2 ମାର୍କ, ତାପରେ ରିପ୍ରଡକ୍ସନ୍ ଆଣ୍ଡ ଡେଭଲପମେଣ୍ଟରୁ 2 ମାର୍କ। ତ ଏମିତି ଭାବରେ ରହିଛି, ଯାହାକି CBZ ପିଲାମାନଙ୍କ ପାଇଁ ମଧ୍ୟ ପେପର 2ରେ ରହିଛି 60 ମାର୍କ। ତାପରେ ଯିବା ଆମେ ଆର୍ଟ୍ସ ପିଲାମାନଙ୍କ ପାଇଁ, ତାଙ୍କର ମଧ୍ୟ ରହୁଛି 60 ମାର୍କ ରହୁଛି। ତ ସେକ୍ସନ୍ 1ରେ ତାଙ୍କର ରହୁଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଯେଉଁଥିରେ କି ଆପଣଙ୍କର 10 ମାର୍କ ରହିଛି। ହିଷ୍ଟ୍ରି ରହୁଛି 6 ମାର୍କ ଆଉ 4 ମାର୍କ ରହୁଛି ପଲିଟିକାଲ ସାଇନ୍ସ। ତ ହିଷ୍ଟ୍ରିରୁ ଦେଖିବା ରହିଛି ଆପଣଙ୍କ great rulers of ancient India। ତ ଏଠି ଆପଣ ଦେଖିପାରୁଥିବେ ସବୁ ରହିଛି British power in India from 1757 to 1856।
ତା ସହିତ ଏଠି ରବର୍ଟ କ୍ଲାଇଭ୍, ବିଭିନ୍ନ ପ୍ରକାର ସବୁ ରହିଛି। ହିଷ୍ଟ୍ରି ଉପରେ ଆପଣ ଦେଖିପାରୁଥିବେ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ରହିଛି, ଗ୍ରୋଥ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ ରହିଛି। ତା ସହିତ ଆପଣଙ୍କ ଯେଉଁ 1857 ସିପାହୀ ବିଦ୍ରୋହ, ସେହି ସମୟରେ ମଧ୍ୟ ରହିଛି। ତା ପ୍ରଥମ ବିଶ୍ୱଯୁଦ୍ଧ ଅଛି, ତା ସହିତ ରୁଷ ବିପ୍ଳବ ମଧ୍ୟ ରହିଛି। ତାପରେ ପଲିଟିକାଲ ସାଇନ୍ସରୁ 4 ମାର୍କ ଆପଣଙ୍କର ରହୁଛି। ଏଠି ସବୁ ଦେଇଛି salient feature of Indian constitution, ଆପଣ ଆମର ଯେଉଁ ସମ୍ବିଧାନ ରହିଛି ତାପରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ, ସଂସଦ, ସୁପ୍ରିମକୋର୍ଟ, ତାପରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଏଠି ଆସିବ। ଯାହା ବି ପଲିଟିକାଲ ସାଇନ୍ସ ରହିଛି ଆପଣଙ୍କର ସବୁ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହ, ଲୋକାଲ ଗଭର୍ଣ୍ଣାନ୍ସ କୁହ, ତା ସହିତ ୟୁନାଇଟେଡ୍ ନେସନ୍ କଥା କୁହ, ଏଠି ସବୁ ବିଭିନ୍ନ ପ୍ରକାର ସବୁ ରହିଛି। ତାପରେ ସେକ୍ସନ୍ 2ରେ ରହୁଛି ଜୋଗ୍ରାଫି, ଇକୋନୋମିକ୍ସ, ଯେଉଁଟାକି ଜୋଗ୍ରାଫିରୁ ଆସୁଛି 6 ମାର୍କ ଏବଂ ଇକୋନୋମିକ୍ସରୁ ଆସିବ 4 ମାର୍କ, ଯେଉଁଟାକି 10 ମାର୍କ ରହୁଛି। ଏଠି ଜୋଗ୍ରାଫିରେ ଆପଣ ଦେଖିପାରୁଥିବେ ରହିଛି ଫିଜିକାଲି ଜୋଗ୍ରାଫି ଅଫ୍ ଇଣ୍ଡିଆର 2 ମାର୍କ ଆସୁଛି। ତାପରେ ଆପଣଙ୍କର resource with special reference to ଇଣ୍ଡିଆରୁ 1 mark ଆସୁଛି, ଫିଜିକାଲ ଜୋଗ୍ରାଫିରୁ 2 ମାର୍କ ଆସୁଛି, ଗ୍ଲୋବ୍ ମ୍ୟାପ୍ରୁ 1 ମାର୍କ ଆସୁଛି। ତାପରେ ଇକୋନୋମିକ୍ସରୁ 4 ମାର୍କ ଆସୁଛି, ଯେଉଁଥିରେ କି ଇଣ୍ଡିଆନ୍ ଇକୋନୋମିରୁ ଆସିବ 4 ମାର୍କ। ପ୍ରତ୍ୟେକ କ୍ୱେଶ୍ଚିନ୍ର ଭ୍ୟାଲୁ ଗୋଟେ ଗୋଟେ ମାର୍କ ଲେଖାଏଁ ସବୁ ରହିଛି। ଏଠି current challenge of Indian economy ରହିଛି, ଇକୋନୋମି ଡେଭଲପମେଣ୍ଟ ରହିଛି, ମନି ଆଣ୍ଡ ବ୍ୟାଙ୍କିଂ ରହିଛି ଏବଂ ସେକ୍ସନ୍ 3 ରହିଛି ଇଂଲିଶ, ଯାହାକି ସେଥିରୁ ଆସିବ 20 ମାର୍କ। ଏଠି ରହିବ ଆପଣଙ୍କର ଗୋଟେ କମ୍ପ୍ରିହେସନ୍ ରହିବ, ଅନସିନ୍ ପାସେଜ୍ କମ୍ପ୍ରିହେସନ୍, ଯାହାକି 150 ୱାର୍ଡ଼ସରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯାହାକି 5 ମାର୍କ ରହିବ। ତା ସହିତ ଗୋଟେ ପଏମ୍ ମଧ୍ୟ ରହିବ, ତ ପଏମ୍ ଆସିବ ସେଥିରେ, ଯାହାକି ଆପଣଙ୍କର ମଧ୍ୟ 5 ମାର୍କ ରହିବ ଏବଂ ରହିବ 5 ମାର୍କ। ତାପରେ ଆପଣଙ୍କର ଗ୍ରାମାର ଉପରେ ଆସିବ, ଯେଉଁଟାକି 8 ମାର୍କ ଆପଣଙ୍କର ରହିବ। ଗ୍ରାମାର ଆଣ୍ଡ ୟୁଜ୍ରେ ରହିବ, ଯେଉଁଟାକି ଆପଣଙ୍କର ଗ୍ରାମାର ଟେଷ୍ଟିଂ ହେବ, preposition, direct, indirect speech, passive, tense, ତ phrasal verb, clause pattern, punctuation, types of sentence, spelling, agreement of verbs with subject, ତ ଏମିତି ଭାବେ ରହିବ। ତାପରେ ଆପଣଙ୍କର ସ୍ପିକିଂ, ଯାହାକି କମନଲି ମିସ୍ ପ୍ରୋନାଉନ୍ସିଏସନ୍ ୱାର୍ଡ଼ କିଛି ରହିବ, ସେଥିରେ 2 ମାର୍କ ରହିବ। ତାପରେ ଆପଣଙ୍କର ସେକ୍ସନ୍ ଆଇଭିରେ ରହୁଛି ଓଡ଼ିଆ, ଯାହାକି 20 ମାର୍କ ରହୁଛି। ଏଠି ବି ଆପଣଙ୍କର ରହିବ 150 ବିଶିଷ୍ଟ ଗୋଟେ ପାସେଜ ଗଦ୍ୟ ଅନୁଚ୍ଛେଦ ରହିବ, ସେଥିରୁ ମଧ୍ୟ ଆପଣ ସମ୍ଭାବ୍ୟ ଉତ୍ତର ବାଛିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କର ଗୋଟେ ରହିବ 1 ମାର୍କ, ପାଞ୍ଚଟାକୁ ପାଞ୍ଚଟିକୁ 5 ମାର୍କ ରହିବ। ତାପରେ ଲେଖା ଓ ଲେଖକ ରହିବ, ଯାହାକି ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀରମୋହନ, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି ଲେଖକଙ୍କର ଗୋଟେ କୃତିର ନାମ ଉଲ୍ଲେଖ କରାଯାଏ, ଲେଖକଙ୍କ ନାମ ଦିଆଯାଏ। ଭିନ୍ନ ଭିନ୍ନ ଚାରିଟି ରଚନା ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିବାକୁ ପଡ଼ିବ, ଯାହାକି ଆପଣଙ୍କର ସେଥିପାଇଁ 2 ମାର୍କ ରହିବ। ତାପରେ ଆପଣଙ୍କର ରହିବ ପଦ ନିର୍ଣ୍ଣୟ। ଗୋଟିଏ ନିର୍ଦ୍ଦିଷ୍ଟ ବାକ୍ୟ ଦିଆଯାଏ, ତହିଁରୁ ଗୋଟିଏ ପଦକୁ ରେଖାଙ୍କିତ କରି ସେ ପଦଟିକୁ ଚିହ୍ନାଇବାକୁ ପ୍ରଶ୍ନ କରାଯିବ। ଏଥିପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ, ପରୀକ୍ଷାର୍ଥୀ ଠିକ୍ ଉତ୍ତରକୁ ବାଛିବାକୁ ପଡ଼ିବ। ଏହିପରି ବିଶେଷ୍ୟ, ସର୍ବନାମ, ବିଶେଷ୍ୟ, ଅବ୍ୟୟ, କ୍ରିୟାପଦ ଇତ୍ୟାଦି 5 ପ୍ରକାର ମଧ୍ୟରୁ 3 ପ୍ରକାର 3ଟି ପଦକୁ ଚିହ୍ନାଇବାକୁ ହେବ। ଏଥିପାଇଁ ଭିନ୍ନ ଭିନ୍ନ 3ଟି ବାକ୍ୟ ମାଧ୍ୟମରେ 3ଟି ପ୍ରଶ୍ନ କରାଯିବ, ଏଥିପାଇଁ ରହିବ 3 ମାର୍କ। ତାପରେ ଆପଣଙ୍କର ରହିବ କୃଦନ୍ତ। ଗୋଟିଏ କୃଦନ୍ତ ନିଷ୍ପନ୍ନ ପଦର ଗଠନ କିମ୍ବା ପ୍ରତ୍ୟୟ ଚିହ୍ନାଇବାରେ ପ୍ରଶ୍ନ କରାଯିବ। ପ୍ରଶ୍ନର 4ଟି ସମ୍ଭାବ୍ୟ ଉତ୍ତର ଦିଆଯିବ, ଠିକ୍ ଉତ୍ତରଟି ବାଛିବାକୁ ନିର୍ଦ୍ଦେଶ ରହିବ, ଏଥିପାଇଁ ଏଥିରୁ ରହିବ 1 ମାର୍କ ରହିବ। ତାପରେ ଆପଣଙ୍କର ରହିବ ତଦ୍ଧିତ। ଗୋଟିଏ ତଦ୍ଧିତ ନିଷ୍ପନ୍ନ ପଦ ନିଆଯାଏ, ପ୍ରତ୍ୟୟ ନିର୍ଣ୍ଣୟ କିମ୍ବା 4ଟି ଭିନ୍ନ ଭିନ୍ନ ଶବ୍ଦ ମଧ୍ୟରୁ ତଦ୍ଧିତ ନିଷ୍ପନ୍ନ ପଦ ଠିକ୍ ଶବ୍ଦଟି ରଖି ତାକୁ ଚିହ୍ନାଇବାକୁ କୁହାଯିବ, ଏଥିପାଇଁ ମଧ୍ୟ ଆପଣଙ୍କର ରହିବ 1 ମାର୍କ। ତାପରେ ଆପଣଙ୍କର ରହିବ ବାକ୍ୟ ପରିଚିତ, ଯେଉଁଟାକି ସରଳ, ଯୌଗିକ, ଜଟିଳ, ଏମିତି ଯେଉଁ ବିଭିନ୍ନ ପ୍ରକାର ବାକ୍ୟ ରହିଛି, ମିଶ୍ର ରୂପ ଯେଉଁ ରହିଛି ବିଭିନ୍ନ ପ୍ରକାର, ତ ତା ଉପରେ ଦେଇଥିବ ଆପଣଙ୍କୁ ନିହାତି ଭାବରେ ସେଇଟା କ'ଣ କରିବାକୁ ପଡ଼ିବ, ଉତ୍ତରଟିକୁ ବାଛିବାକୁ ପଡ଼ିବ, ଚିହ୍ନିବାକୁ ପଡ଼ିବ ଯେ କେଉଁ ପ୍ରକାର ବାକ୍ୟ। ତ ୟା ଉପରେ ଏମିତି ସବୁ କୋଶ୍ଚିନ୍ ଆସିବ, ସେଥିରୁ ଗୋଟେ କୋଶ୍ଚିନ୍ ନିହାତି ଭାବରେ ଆସିବ। ତାପରେ ଅଶୁଦ୍ଧିରୁ ଆପଣଙ୍କର ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ। ସନ୍ଧି ଯେଉଁ ରହିଛି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ଏଥିରୁ ଗୋଟେ ମାର୍କ ଆସିବ। ତାପରେ ଆପଣଙ୍କର ଯେଉଁ କାରକ ରହିଛି, ତ କାରକ ଉପରେ ମଧ୍ୟ କୋଶ୍ଚିନ୍ ଆସିବ 1 ମାର୍କ। ବିଭକ୍ତିରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ 1 ମାର୍କ ଆପଣଙ୍କର। ତାପରେ ସମାସ ଯେଉଁ ରହିଛି, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ତ ଏମିତି ଯେଉଁ ବିଭିନ୍ନ ପ୍ରକାର ଯେଉଁ ରହିଛି ସମାସ, 7 ପ୍ରକାର ସମାସ ରହିଛି, ସେଥିରୁ ମଧ୍ୟ କୋଶ୍ଚିନ୍ ଆପଣଙ୍କର ଆସିବ, ଯାହାକି 2 ମାର୍କ। ଏବଂ ରୂଢ଼ି, ତ ରୂଢ଼ିରୁ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଆସିବ, ସେଥିପାଇଁ ରହିବ 1 ମାର୍କ। ତ ଇଏ ରହିଥିଲା ଆପଣଙ୍କର ଯେଉଁ ଆସିଛି, ଯେଉଁ ଟିଚର ପାଇଁ ରିକ୍ରୁଟମେଣ୍ଟ ଆସିଛି, ଯାହାକି ହାଇସ୍କୁଲ ଟିଚର ପାଇଁ, ତାର ସିଲାବସ୍ ଫୁଲି ସିଲାବସ୍ ରହିଛି। ଆଉ ଥରେ କହି ରଖୁଛି, ଡିସ୍କ୍ରିପ୍ସନ୍ରେ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଆପଣମାନେ ନିହାତି ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରନ୍ତୁ ଏବଂ ସିଲାବସ୍କୁ ଦେଖନ୍ତୁ ଏବଂ ସିଲାବସ୍ ଅନୁସାରେ ହିଁ ପ୍ରିପାରେସନ୍ ହୁଅନ୍ତୁ। ଏବଂ ଜେନେରାଲ ପିଲାମାନଙ୍କର ପାଇଁ ବହୁତ ଜଲ୍ଦି ସେମାନଙ୍କ ପାଇଁ ନୋଟିଫିକେସନ୍ ଆସିଯିବ, ସେମାନଙ୍କ ପାଇଁ ଏଇ ମଧ୍ୟ ସିଲାବସ୍ ସେମ୍ ରହିବ। ତେଣୁ ଆପଣମାନେ ଏଇ ସିଲାବସ୍କୁ ଫଲୋ କରିକି ପ୍ରିପାରେସନ୍ ହୁଅନ୍ତୁ। ଆଉ ସମସ୍ତଙ୍କ ପାଇଁ ବେଷ୍ଟ ଅଫ୍ ଲକ୍ ଏଇ ଅନଲାଇନ୍ ଟେଷ୍ଟ ପାଇଁ। ଇଏ ଗୋଟେ ଥିଲା ଆମ ତରଫରୁ ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛୁ ନିହାତି ଭାବରେ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।